ଘୋଷଣା ହୋଇଛି 2024 ପାଇଁ ନୋବେଲ ପୁରସ୍କାର। ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ଥିଲେ ରବୀନ୍ଦ୍ରନାଥ ଟାଗୋର। ଆପଣ ଜାଣନ୍ତି କି ଏହି ପୁରସ୍କାର ପାଇବାରେ ସବୁଠାରୁ କନିଷ୍ଠ ଭାରତୀୟ କିଏ? ଆସନ୍ତୁ ଜାଣିବା। ସବୁଠାରୁ କମ୍ ବୟସରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ହେଉଛନ୍ତି ଅଭିଜିତ ବାନାର୍ଜୀ। ସେ 2019ରେ ନୋବେଲ ପୁରସ୍କାର ପାଇଥିଲେ। ଅଭିଜିତ 58 ବର୍ଷ ବୟସରେ 2019ରେ ଇକୋନୋମିକ୍ସ ସାଇନ୍ସରେ ଏହି ପୁରସ୍କାର ଗ୍ରହଣ କରିଥିଲେ। ତାଙ୍କର ଏହି ସଫଳତା ଖୁବ୍ ଚର୍ଚ୍ଚାରେ ରହିଥିଲା। ଅଭିଜିତ ବାନାର୍ଜୀ ପଭର୍ଟି ଆକ୍ସନ ଲ୍ୟାବ୍ର ସହପ୍ରତିଷ୍ଠାତା ଅଟନ୍ତି। ସେ ଦାରିଦ୍ର୍ୟକୁ ରୋକିବା ପାଇଁ ଅନେକ କାର୍ଯ୍ୟକ୍ରମ ଚଳାଇଛନ୍ତି। ଅଭିଜିତ ବାନାର୍ଜୀ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାମାତା ଅର୍ଥନୀତିର ପ୍ରଫେସର ଥିଲେ। ଅଭିଜିତ ମଧ୍ୟ ସମାନ ବିଷୟରେ ଅନେକ ସଫଳତା ହାସଲ କରିଥିଲେ। ସେ କଲିକତା ବିଶ୍ୱବିଦ୍ୟାଳୟ ଏବଂ ଦିଲ୍ଲୀର ଜବାହରଲାଲ ବିଶ୍ୱବିଦ୍ୟାଳୟରୁ ଅଧ୍ୟୟନ କରିଥିଲେ। ଏହା ବ୍ୟତୀତ ସେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଶେଷ କରିଛନ୍ତି। ନୋବେଲ ପୁରସ୍କାର ପାଇଥିବା ଭାରତୀୟଙ୍କ ମଧ୍ୟରେ ରବୀନ୍ଦ୍ରନାଥ ଟାଗୋର, ହରଗୋବିନ୍ଦ ଖୁରାନା, ଭେଙ୍କଟାରମନ ରାମକୃଷ୍ଣନ, କୈଳାସ ସତ୍ୟାର୍ଥୀ, ଅମର୍ତ୍ୟ ସେନ ଏବଂ ଚନ୍ଦ୍ରଶେଖର ଭେଙ୍କଟାରମନ ରହିଛନ୍ତି।